ଆଜି ହେଉଛି ରଙ୍ଗର ପର୍ବ ହୋଲି। ଅବିର ରଙ୍ଗରେ ରଙ୍ଗେଇ ହେଉଛି ରାଉଲକେଲା ସହର। ଆଜି ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନରେ ଭିନ୍ନକ୍ଷମ ପିଲାମାନେ ଏହି ରଙ୍ଗର ପର୍ବରେ ନିଜକୁ ସାମିଲ କରି ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରୁଛନ୍ତି। ସବୁଠି ଧୁମଧାମରେ ଚାଲିଛି ହୋଲି ଏବଂ ହୋଲିକୁ ଆଜି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଆପଣଙ୍କୁ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ତ ଆଜି ଦେଖିବା କି ରଙ୍ଗର ପର୍ବ ହୋଲି ରାଉରକେଲାରେ କିଭଳି ଭାବରେ ଆଜିର
ଶ୍ରଦ୍ଧା ଅନୁଷ୍ଠାନ, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯେହେତୁ ବାହାରେ ମଧ୍ୟ ସରକାରଙ୍କ ପକ୍ଷରୁ ସର୍ବସାଧାରଣ କଟକଣା ରହିଥିଲେ ମଧ୍ୟ ଏଠି ଦେଖିପାରୁଥିବେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ, ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଅଛି ଏବଂ ଗୋଟେ ପ୍ରକାର ହୋଲିର ପର୍ବକୁ ସେମାନେ ବେଶ ଧୁମଧାମରେ ପାଳନ ମଧ୍ୟ କରୁଛନ୍ତି ଏବଂ ଦେଖିପାରୁଥିବେ ନାଚ ଗୀତରେ ମସଗୁଲ ହୋଇ ସେମାନେ ଆଜି ଭଳି ଦିନକୁ ମଧ୍ୟ ବେଶ ଏନ୍ଜୟ ମଧ୍ୟ କରୁଛନ୍ତି, ପାଳନ ମଧ୍ୟ କରୁଛନ୍ତି। ତା ସହିତ ଦେଖିପାରୁଥିବେ କିଭଳି ଭାବରେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ଅବିର, ବିଭିନ୍ନ ପ୍ରକାର ରଙ୍ଗ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବେ? ଆଜି ଆପଣ ହୋଲି ଖେଳୁଛନ୍ତି, ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମେ ଆମର ଛୁଆମାନଙ୍କୁ ନେଇକି ଆଜି ସେଲିବ୍ରେସନ କରୁଛୁ ହୋଲିର। ଯେମିତି କୋଭିଡ ପାଇଁ ଆମେ 2 ବର୍ଷ କରିପାରୁନଥିଲୁ। ବହୁତ ଖୁସି ଲାଗୁଛି କି ଏମାନଙ୍କ ସାଙ୍ଗରେ ଆମେ ହୋଲି ସେଲିବ୍ରେସନ କରିପାରୁଛୁ।
ନିହାତି ଭାବରେ 2 ବର୍ଷ ଯେଉଁ କରୋନା କଟକଣା ଥିଲା, ସେ ମଧ୍ୟ ଆଜି ଚଳିତ ଥର ହୋଲିକୁ ବେଶ ଉତ୍ସାହିତ ଭାବେ ପାଳନ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ଦେଖନ୍ତୁ ହୋଲିର ପର୍ବ ଏବଂ ରଙ୍ଗର ପର୍ବ, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ପରସ୍ପରକୁ ହୋଲିରେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି?
ସମସ୍ତଙ୍କୁ ପ୍ରଥମେ ହୋଲିର ଅଭିନନ୍ଦନ। ଆଉ ସବୁ ପର୍ବଠୁ ନିଆରା ହେଉଛି ହୋଲିର ପର୍ବ, ରଙ୍ଗର ପର୍ବ ହୋଲିର। ଆଉ ଏଇ ଛୁଆମାନଙ୍କ ସହିତ ହୋଲିର ପର୍ବ ପାଳନ କରିବା ପାଇଁ ଗୋଟେ ଅଲଗା ଖୁସି ଥାଏ। ସେଥିପାଇଁ ଆଜି ଆମେ ସମସ୍ତେ ଦେଖୁଛନ୍ତି, ଛୁଆମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ସେଥିପାଇଁ ଧନ୍ୟବାଦ।
ନିଶ୍ଚିତ ସ୍ୱାଗତିକା, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିଜକୁ ରଙ୍ଗର ପର୍ବ ଆଲୋକ ବା କହିପାରିବା ହୋଲିରେ ନିଜକୁ ପର୍ବ ସାମିଲ ମଧ୍ୟ କରୁଛନ୍ତି। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଠି କ୍ଷୀରି ମିଠା ମଧ୍ୟ ବଣ୍ଟନ କରାଯାଉଛି ପିଲାମାନଙ୍କ ପାଇଁ। ଯେହେତୁ ଆଜି ହୋଲିର ପର୍ବ ରହିଛି, ସେମାନେ ଯେଉଁମାନେ ଆସୁଛନ୍ତି ବାହାରୁ ମଧ୍ୟ ଯେଉଁମାନେ ପିଲାମାନେ ଆସୁଛନ୍ତି, କିଭଳି ଭାବରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହୋଲି ପର୍ବରେ ମଧ୍ୟ କ୍ଷୀରି ମିଠା ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଦେଖନ୍ତୁ ଆଜି ଶ୍ରଦ୍ଧା ଅନୁଷ୍ଠାନରେ ଏଭଳି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, କେତେ ଉତ୍ସାହିତ ଅଛନ୍ତି, କ'ଣ?
ଆମେ ବହୁତ ଖୁସି ଅଛୁ, କାରଣ ଏଇ ପିଲାମାନଙ୍କୁ ଟିକେ ଖୁସି ଦେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆମେ ଖାଲି ହୋଲି ନୁହଁ, ବହୁତ ଗୁଡ଼ିଏ ପର୍ବପର୍ବାଣୀ ତାଙ୍କ ସହିତ ପାଳନ କରୁଛୁ, କାରଣ ଏମାନେ ଉପଲବ୍ଧି କରନ୍ତି ଯେ ଆମ ସମାଜରେ ଏଭଳି ପର୍ବପର୍ବାଣୀ ପାଳିତ ହେଉଛି। କାରଣ ଏମାନେ ମାନସିକ ଭିନ୍ନକ୍ଷମ, ସେମାନଙ୍କୁ ଉତ୍ସାହ ପ୍ରେରଣା ସବୁଦିନ ଦରକାର, ତାଙ୍କ ମନ ଟିକେ ଖୁସି ଦରକାର। 2 ବର୍ଷ ହେଲା କରୋନା ଯୋଗୁଁ ଆମର ଏଇଟା ଫିକା ପଡ଼ିଯାଇଥିଲା। ଯେହେତୁ ଏ ବର୍ଷ ସରକାର ଆମକୁ ଟିକେ ସୁଯୋଗ ଦେଇଛନ୍ତି, ତେଣୁ ବହୁତ ଦିନ ପରେ ଏମାନେ ନାଚ ଗୀତ କରୁଛନ୍ତି, ହସୁଛନ୍ତି, ତାଙ୍କ ମନ ଟିକେ ଉତ୍ସାହ ଜମିଛି, ତେଣୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ସ୍ୱାଗତିକା, ଦେଖିପାରୁଥିଲେ ଯୋଉ ଦୃଶ୍ୟ ଦେଖିପାରୁଥିବେ ହୋଲିର ଦୃଶ୍ୟ, ଏଠି ନିହାତି ଭାବରେ କହିପାରିବା କି ଗୋଟେ ପ୍ରକାର ଆନନ୍ଦ ଉତ୍ସାହରେ ମଧ୍ୟ
ପରସ୍ପର ସହିତ ଆଜି ଦେଖି ଆଜିର ଦିନକୁ ସମସ୍ତେ ଦେଖିବା କି ଉତ୍ସାହିତ ଅଛନ୍ତି ଏବଂ ହୋଲି ପରସ୍ପର ପରସ୍ପର ମୁହଁରେ ରଙ୍ଗ ଲଗାଇ, ଅବିର ଲଗାଇ ଆଜିର ଦିନକୁ ପୁରା ମୌଜ ମସ୍ତିରେ ପାଳନ କରୁଛନ୍ତି। ଯେହେତୁ 2 ବର୍ଷ ପରେ ଆଜି ସୁଯୋଗ ମିଳିଛି, କେହି ବି ହାତଛଡ଼ା କରୁନାହାନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ହୋଲି ପରେ ରାଜଧାନୀର।